ନମସ୍କାର ଫ୍ରେଣ୍ଡସ୍, ଆଦର୍ଶ ଟାଇମ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ଦେଖୁଥିବା ଇଏ ପିଲାଟିକୁ ସାରା ଓଡ଼ିଶା ଭଲ ଭାବେ ଜାଣେ। ତ ଇଏ ପଢ଼ୁଛି ପ୍ରଥମ ଶ୍ରେଣୀରେ ଏବଂ ସେ ଶୁଣିଛି ସ୍କୁଲ ଉଠି ଯାଉଛି। ତ ଏଇ ଯେଉଁ ଘଟଣାଟିକୁ ଆପଣ ଦେଖନ୍ତୁ, ଆପଣ ସିନା ହସିଦେଲେ, ଗୀତ ବି ଶୁଣିନେଲେ, ଯାହାକି 6 ଲକ୍ଷ 9 ଲକ୍ଷ ଲାଇକ୍ କିମ୍ବା 60 ଲକ୍ଷ ଲୋକ ବି ଦେଖିନେଲେ, କିନ୍ତୁ ଇଏ ଯେଉଁ ପିଲାଟିର ଯେଉଁ ମର୍ମର ବେଦନା, ସେ ଯାହା ଚାହୁଁଥିଲା ତା ସ୍କୁଲଟି ନ ଉଠୁ, ସେ କଥା ପାଇଁ କେହି ବି ଧ୍ୟାନ ଦେଲେ ନାହିଁ। ନା ଓଡ଼ିଶା ସରକାର ନା ଓଡ଼ିଶାର ଲୋକ କେହି ଏଇଟାକୁ ଧ୍ୟାନ ଦେଲେ ନାହିଁ। ତ ଯେଉଁଟା ବର୍ତ୍ତମାନ ସମୟର ଗୋଟିଏ ବଡ଼ ବିଡ଼ମ୍ବନାର ବିଷୟ, ଗୋଟେ ଦୁଃଖର ବିଷୟ, ଗୋଟେ ପରିତାପର ବିଷୟ। ତ ସରକାର ଆସେ, ସରକାର ଯାଏ, କିନ୍ତୁ ସରକାର ଉନ୍ନତିମୂଳକ କାର୍ଯ୍ୟ କରେ। କେବେ ବି ସରକାର ସ୍କୁଲ ବନ୍ଦ କରେନି, ସ୍କୁଲ ଖୋଲେ ସରକାର। ଆପଣ ଜାପାନର କଥା ନିଅନ୍ତୁ, ଗୋଟିଏ ପିଲା ପାଇଁ ଗୋଟିଏ ଟ୍ରେନ୍ ଚାଲିପାରୁଛି, କିନ୍ତୁ ଆମ ଦେଶରେ ସ୍କୁଲ ବନ୍ଦ କରାଯାଉଛି ବା ଆମ ରାଜ୍ୟରେ ସ୍କୁଲ ବନ୍ଦ କରାଯାଉଛି। ସେ ଯାହା ବି ହେଉ, ସରକାରର ଏଇଟା ଭୁଲ ହେଉ ବା ଠିକ୍ ହେଉ, ତ ଜନସାଧାରଣ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ରହିଛି ଏ ପିଲାଟିର ଅନ୍ତରର ମର୍ମକୁ, ବେଦନାକୁ ବୁଝିବା ଦରକାର। ଏବଂ ତ ଯେଉଁ ମୁଁ ବି ନବୀନ ସାର୍ଙ୍କୁ, ଯାହା ବି ହେଉ ଆମ ସିଏମ୍କୁ ମୁଁ ବି ମୋ ତରଫରୁ ଭଲ ପାଏ। ମୁଁ ବି ମୋ ଭୋଟର ଲିଷ୍ଟ ଆରମ୍ଭ ଠାରୁ ମୁଁ ଭୋଟ ଦେଇ ଚାଲିଛି। ତ ମୁଁ ଚାହୁଁଥିଲି ତ ଯେମିତି ଆପଣ ସବୁ କ୍ଷେତ୍ରରେ ସିଏମ୍ ନମ୍ବର ୱାନ୍ ଯଦି ହେଇଛନ୍ତି ତ ହେଇଛନ୍ତି, କିନ୍ତୁ ଆମର ଶିକ୍ଷା ବ୍ୟବସ୍ଥାକୁ ଠିକ୍ ଆମର ଅରବିନ୍ଦ କେଜରିୱାଲଙ୍କ ପରି, ଦିଲ୍ଲୀର ବ୍ୟବସ୍ଥା ପରି କରନ୍ତୁ, ଯାହାକି ତ ଦେଶ ପାଇଁ, ଜାତି ପାଇଁ ଗୋଟିଏ ମଙ୍ଗଳକର ହେବ। ଦେଖନ୍ତୁ, ସିଏ କେତେ କେତେ ପରିମାଣର ପିଲାମାନଙ୍କୁ ସରକାରୀ ସ୍କୁଲକୁ ନେଇ ଆସିଲେ, କିନ୍ତୁ ଆପଣ ଏଠି ଗୋଟେ ସାଧାରଣ ଗରିବ ଘରର ପିଲା ପାଇଁ ଶିକ୍ଷାକୁ ଦୁର୍ବ୍ୟବହାର କରିଦେଉଛନ୍ତି। ତ ଆଶା କରେ ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇବେ, ଯାହାଫଳରେ ହୁଏତ ନବୀନ ପଟ୍ଟନାୟକ ତ ସିଏ ତ ମରିବା ମରିବା ପର୍ଯ୍ୟନ୍ତ ହିଁ ଆମର ମୁଖ୍ୟମନ୍ତ୍ରୀ ରହିବେ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ସେ ମରିବା ପୂର୍ବରୁ ଏତିକି କେବଳ କରିଦେଇ ଯାଆନ୍ତୁ ଯେ ଆମ ଶିକ୍ଷା ବ୍ୟବସ୍ଥାର ଉନ୍ନତିଟା କରିଦେଇ ଯାଆନ୍ତୁ ଅରବିନ୍ଦ କେଜରିୱାଲଙ୍କ ପରି। ତ ଆଶା କରେ, thank you for watching us. ମୋର ଆଉ କିଛି ଆଶା ନାହିଁ, ଆପଣମାନଙ୍କ ଉପରେ ନିର୍ଭର।